ୟାର ଆୱାଜ ଶୁଣିକି ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି, ସେଟା ବି ପୁଣି ବିନା ତେଲରେ। ମତଲବ ମାତ୍ର ଗୋଟିଏ ଚାମଚ ତେଲରେ ଏତେ କ୍ରିସ୍ପି ସ୍ନାକ୍ସ ଆପଣ କେବେ ବି ଖାଇନଥିବେ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଛୋଟ ଛୁଆଙ୍କର ଟିଫିନରେ ହେଉ କିମ୍ବା ସକାଳର ବ୍ରେକଫାଷ୍ଟରେ ଆପଣ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ଶୀଘ୍ର ବନିଯାଇଥାଏ। ତେବେ ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏଠି ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପ୍ରଥମେ 1 କପ୍ ଅଟା, ଆଉ ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଲୁଣ। ମିଶାଇ ନେବା ଆମେ ୟାକୁ ଭଲ ଭାବରେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଗୋଟେ do ପରିକା ଚକଟି ନେବା। ଯେମିତି ଆମେ ଅଟାର do ବନାଉଛେ ବା ସେହିପରି ଭାବରେ ଆମେ ଗୋଟେ do ଭଳିଆ ୟାକୁ ଚକଟି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଏବେ ଆମର ଏଠି do ସମ୍ପୂର୍ଣ୍ଣ ଭାବରେ ବନିକି ରେଡ଼ି ହେଇଯାଇଛି। ଟିକେ ହାର୍ଡ଼ do ଲଗେଇବେ। ତ ଆମେ ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ଭିତରେ ମୁଁ ଏଠି ନେଇଯାଇଛି କିଛି ସିଝା ଆଳୁ। ତାପରେ ମୁଁ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଏବଂ ତା ସହିତ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ଚିକେନ୍ ମସଲା ପାଉଡ଼ରକୁ। ଆଉ ତାପରେ ଅଳ୍ପ ଟିକେ ପିଆଜ କଟା ହୋଇ ରଖିଥିବା। ତାପରେ ଏଥିରେ ଦେଇଦେବା କଟା ହୋଇ ରଖିଥିବା କଞ୍ଚା ଲଙ୍କା। ଆଉ ତାପରେ ଆମେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଚକଟି ନେବା। ବହୁତ ଭଲ ଭାବରେ ପୁରା ମ୍ୟାଶ୍ କରିକି ଚକଟି ନିଅନ୍ତୁ। ତାପରେ ଭଜା ବାଦାମକୁ ଆପଣ ଏଥିରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବାଦାମ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ ବି କରିପାରିବେ। ତ ତାପରେ ଏଠି ଆମେ ଅଟା ଗୁଳାକୁ ଭଲ ଭାବରେ ଚକଟି ନେବା। ଏଠି ଆମର ଅଟା ବି ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଆମେ ଏବେ ୟାକୁ ତିନି ପାର୍ଟରେ ଡିଭାଇଡ଼ କରିନେବା ଏହିପରି ଭାବରେ। ତ ଆପଣ ଏହାକୁ ଏମିତି ଏହିପରି ଭାବରେ ଡିଭାଇଡ଼ କରିନିଅନ୍ତୁ। ଆଉ ତାପରେ ଗୋଟେ ଗୁଳା ନେଇକି ଏଥିରେ ଅଳ୍ପ ଟିକେ ଅଟାକୁ ଆମେ ଛିଞ୍ଚି ନେବା। ଆଉ ତାପରେ ଆମେ ୟାକୁ ଭଲ ଭାବରେ ଗୋଟେ ରୁଟି ଟାଇପ୍ର ବେଲି ନେବା। ମନେ ରଖିଥିବେ, ଏଇଟାକୁ ଆପଣ ଟିକେ ବଡ଼ କରିକି ବେଲନ୍ତୁ, କାହିଁକିନା ଆମେ ୟା ଭିତରେ ମତଲବ ଷ୍ଟଫିଂ ଦେବା, ତ ସେଥିପାଇଁ। ତ ୟାକୁ ଆପଣ ଏମିତି ଏହିପରି ଭାବରେ ବଡ଼ କରିକି ପୁରା ବେଲି ନିଅନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଯଦି ଆପଣ ବେଲଣା ପଟା ଅଛି, ସେଇଥିରେ ଯେତିକି ଜାଗା ଧରିବ, ଆପଣ ସେହିପରି ଭାବରେ do ବି ବନେଇ ପାରନ୍ତି। ତ ଏଠି ମୁଁ ଆଳୁକୁ ସବୁକୁ ଯେତିକି ଆଳୁ ରଖିଥିଲି ନା, ତାକୁ ମୁଁ ଅଳ୍ପ ଟିକେ ଏଥିରେ ଆଳୁକୁ ଷ୍ଟଫିଂ ଦେଇଦେବି। ଆଉ ମୁଁ ୟାକୁ ଏହିପରି ଭାବରେ ଏମିତି ରୋଲ୍ କରିନେବି। ଦେଖନ୍ତୁ, ଆସ୍ତେ ଆସ୍ତେ ହାଲକା ହାତରେ ଆପଣ ୟାକୁ ଏମିତି ରୋଲ୍ କରିନିଅନ୍ତୁ। ଟିକେ କେୟାରଫୁଲି ଆପଣ ୟାକୁ ରୋଲ୍ କରିବେ, ନହେଲେ ନାହିଁ ଏଇଟା ମତଲବ ଛିଡ଼ିଯିବ ଟିକେ। ତ ଦେଖିକି ଆପଣ ୟାକୁ ଭଲ ଭାବରେ ରୋଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଏଇଟା ଭଲ ଭାବରେ ରୋଲ୍ ହେଇଗଲା। ତ ଆମେ ଏବେ ୟାକୁ ହାଲକା ହାତରେ ଟିକେ ସେଟ୍ କରିନେବା। ତାପରେ ଆମେ ୟାକୁ ଛୁରୀ ସାହାଯ୍ୟରେ କଟ୍ କରିନେବା ଏହିପରି ଭାବରେ। ତ ଏଠି ଆପଣଙ୍କୁ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବରେ ଏଇଟା ମାନେ ଭିତରେ ଷ୍ଟଫିଂ ଅଛି। ଆଉ ତାପରେ ଏଠି ସବୁ ରୋଲ୍ ଗୁଡ଼ା ବି ଆମର ବନିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଠି କ'ଣ କରିବି, ଗୋଟେ ଚାମଚ ଦେଇଦେବି ଆରାରୁଟ୍ ପାଉଡ଼ର। ତ 1ରୁ 2 ଚାମଚ ଆପଣଙ୍କ ମତଲବ କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ଦିଅନ୍ତୁ। ଯେତିକି ଆପଣ ଅଟାର କ୍ୱାଣ୍ଟିଟି ନେଇଛନ୍ତି, ଯେତିକି ବ୍ରେକଫାଷ୍ଟ ଆପଣ ବନେଇବେ, ସେଇ ହିସାବରେ। ତ ନେଇକି ତାକୁ ପାଣି ଦେଇକି ଟିକେ ଗୋଟେ ଘୋଳ ବନେଇ ନେବା। ତ ତାପରେ ଏଠି ଆମେ ଗୋଟେ ତାୱା ନେଇଯିବା, ମତଲବ ପ୍ୟାନ୍ ନେଇଯାଆନ୍ତୁ। ତାପରେ ଆପଣ ୟାକୁ ୟା ଭିତରେ ଡୁବେଇ ଦେଇକିନା ୟାକୁ ଆପଣ ଏମିତି ତେଲ ଉପରେ ପକାଇ ନିଅନ୍ତୁ। ତେଲ ବହୁତ ଭଲ ଭାବରେ ଗରମ ହେଇ ଆସିଲା ପରେ ହିଁ ଆପଣ ୟାକୁ ପକାଇବେ। ଆଉ ତାପରେ ଆମେ ୟାକୁ ଏହିପରି ଭାବରେ ଏମିତି ଓଲଟେଇ ଓଲଟେଇ ନେଇକି ଭଲ ଭାବରେ ଫ୍ରାଏ କରିନେବା। ତାପରେ ଏଠି ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଆମେ ଏବେ ଏମିତି ମୁଁ ସବୁ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିନେବି, କାହିଁକିନା ଯେହେତୁ ମୁଁ ସ୍ୟାଲୋ ଫ୍ରାଏ କରୁଛି, ତ ୟାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଫ୍ରାଏ କରିବେ। ଏବେ ଆମେ ଏଠି ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ। ଆଉ ଆମେ ବି ୟାକୁ ସର୍ଭ କରିନେବା ଟମାଟୋ କେଚଅପ୍ ୟା ଫିର୍ ମେୟୋନିଜ୍ ସହିତ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ରେସିପିଟି କେମିତି ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ।